ବର୍ଷା ଛାଡ଼ିଗଲା ପରେ ମହାନଦୀରେ ଉପୁଜିଥିବା ବନ୍ୟା ପରିସ୍ଥିତି ଦୀର୍ଘ 3 ଦିନ ହେଲାଣି। 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆମର ଅସ୍ତରଙ୍ଗ ଅଞ୍ଚଳର ତାଳଦା ଦ୍ୱୀପାଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ବାରମ୍ବାର ଖବର ପ୍ରସାରଣ ପରେ କୌଣସି ଜନପ୍ରତିନିଧିଙ୍କର ଦେଖା ମିଳିନଥିଲା। କିନ୍ତୁ ଆଜି ଆମ ପାଖରେ କାକଟପୁର ପୂର୍ବତନ ବିଧାୟକ, ଯିଏ ଜଳବନ୍ଦୀ ବିପନ୍ନ ପରିବାରଙ୍କୁ ଭେଟିବାକୁ ଆସିଛନ୍ତି, ସିଧା ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି ଯେଉଁ ବନ୍ଦୀରେ ଅଛନ୍ତି, ଜଳବନ୍ଦୀରେ ଯେଉଁ ତାଳଦା ପଞ୍ଚାୟତ ଲୋକଙ୍କୁ ଭେଟିବାକୁ ଆସୁଛନ୍ତି, କ'ଣ କହିବେ, କେମିତି ସ୍ଥିତି ଅଛି?
ତାଳଦା ପଞ୍ଚାୟତ ହେଉଛି ଗୋଟେ ଦ୍ୱୀପାଞ୍ଚଳ। ଏ ଦ୍ୱୀପାଞ୍ଚଳ ସବୁବେଳେ ଯେତେବେଳେ ବର୍ଷା ବନ୍ୟା ଆସିଥାଏ, ବନ୍ୟାରେ ଅନେକ ଲୋକଙ୍କର ପାଣି ଘରେ ରହିଥାନ୍ତି। କିନ୍ତୁ ଏଠି ଗୋଟେ ସାଇଫନ୍ଟେ ଅଛି, ଯେଉଁ ସାଇଫନ୍ରେ ଦୀର୍ଘ ଦିନ ଧରି କାମ ହେଇପାରୁନାହିଁ। ସେଟା ଜଗତସିଂହପୁର ଇରିଗେସନ୍ ଡିପାର୍ଟମେଣ୍ଟ ମାଧ୍ୟମରେ ଅଛି। ସେଇଟା କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ବୋଧେ ସେଇଟା କାର୍ଯ୍ୟ ହେଇପାରୁନି। ପ୍ରତିବର୍ଷ ଏଠି ଜଳ ଆସିଥାଏ, ହଜାର ହଜାର ଲୋକଙ୍କୁ ଏଠି ପାଣି ଘରେ ରହିଥାନ୍ତି। ଆଜି ଆମେ ଆସିଛୁ, ଚନପୁରରେ ଅଛୁ। ଚନପୁର ଯାହାକି ୱାର୍ଡ଼ରେ ଡିହ କରଡ଼ରେ ଚନପୁର ଗାଁ, ଯାହାକି ସେ ଗାଁରେ ଆଜି ଦେଖନ୍ତୁ ବହୁତ ଲୋକଙ୍କ ଏଠି ପ୍ରତ୍ୟେକ ଲୋକଙ୍କ ଘରେ ପାଣି ପଶିଛି। ଲୋକ ବି ବହୁତ ଯାହା ଆମେ କଥା ହେଉଥିଲୁ ଲୋକମାନଙ୍କ ସାଙ୍ଗରେ, ରୋଷେଇବାସ 2-3 ଦିନ ହେଲା ସେମାନେ କରିପାରୁନାହାନ୍ତି, ତାଙ୍କ ଚୁଲିରେ ପାଣି ପଶିଯାଇଛି। ଆମେ ଆସିଛୁ ସେମାନଙ୍କୁ ଦେଖା କରିବା।
ପୂର୍ବତନ ବିଧାୟକ କାକଟପୁର ବର୍ତ୍ତମାନ ଆସିଛନ୍ତି। ତାଙ୍କ ସହିତ ଆମର ଅସ୍ତରଙ୍ଗର ପୂର୍ବତନ ନୋମିନି, ଯିଏ ମିଳିତ ମେଣ୍ଟର ଆବାହକ ଯାହାକୁ କୁହାଯାଏ, ଦିବାକର ବାବୁ ଆମ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ପଚାରିବା, ଇଏ ବନ୍ୟା ବିପନ୍ନ ପରିବାରଙ୍କୁ ଭେଟିବା ପାଇଁ ଆସିଛନ୍ତି, କ'ଣ ସେମାନଙ୍କ ପାଇଁ ସହାୟତା ସେ ରଖିଛନ୍ତି, ତାଙ୍କ ସହିତ ସିଧା କଥା ହେବା।
ଆମର ବର୍ତ୍ତମାନ ଯେଉଁ ଏଇ ଚଳିତ ଯେଉଁ ଆମର ଦେବୀ ନଦୀରେ ବା ମହାନଦୀରେ ଯେଉଁ ପ୍ରବଳ ବନ୍ୟା ଆସିଲା, ଏଇ ବନ୍ୟା ବିଷୟରେ ଆମେ ଏବେ ଚନପୁର ଗାଁରେ ଅଛୁ ଏବଂ ଏ ଗାଁ ବର୍ତ୍ତମାନ ବୁଡ଼ିକି ରହିଛି ପ୍ରାୟ 3 ଦିନ ଧରି ଏବଂ ଲୋକମାନେ ଏଠି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତାଳଦା ଗ୍ରାମ ପଞ୍ଚାୟତ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଘେରା। ଆମେ ଆଜି ଆସିଛୁ, ପୂର୍ବତନ ବିଧାୟକ କାକଟପୁର ଆମର ଚେୟାରମ୍ୟାନ୍ ଅଛନ୍ତି ଏବଂ ଆମେ ଆସିଛୁ, ଲୋକଙ୍କର ସାଙ୍ଗରେ ମିଶିବୁ, ଲୋକଙ୍କର କଥା ଶୁଣିବୁ ଏବଂ ଏଠି ଶୁଖିଲା ଖାଦ୍ୟ ଆମ ବ୍ଲକ ପ୍ରଶାସନ ତରଫରୁ କିଛି ଦିଆଯାଇଛି, ଚୁଡ଼ା ଗୁଡ଼ ଦିଆଯାଇଛି। ଆଉ କିଛି କ'ଣ ବ୍ୟବସ୍ଥା ହେଇପାରିବ, ଆଉ ଲୋକଙ୍କର ଦେଖିଲା ପରେ, ଆମେ ରିପୋର୍ଟ ଦେଲା ପରେ ସେମାନେ ଯାହା ବ୍ୟବସ୍ଥା କରିବେ। ଆମେ ସେଇ ଯୋଗୁଁ ଲୋକଙ୍କ ସାକ୍ଷାତ କରିବା ପାଇଁ ଲୋକଙ୍କ ପାଖକୁ ଆସିଛୁ।
ଯେମିତି ଅସ୍ତରଙ୍ଗର ତାଳଦା ପଞ୍ଚାୟତ କଥା କହିବା, ସେମିତି ଦେବୀ ନଦୀ ପାଖରେ ଆମର ବାଉରିଆକଣ ମହାଦେବ ବସ୍ତର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପୂର୍ବତନ ବିଧାୟକ ସହିତ ବର୍ତ୍ତମାନ କାକଟପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଭେଟିବାକୁ ଯାଇଥିଲେ। ସେଠାକାର ସ୍ଥିତି ବିଷୟରେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ଅଛି, କେମିତି କ'ଣ ଲୋକ ଥଇଥାନ ହେଇଛନ୍ତି?
ବର୍ତ୍ତମାନ କାକଟପୁର ବ୍ଲକର ସ୍ଥିତି କହିଲେ ଅତ୍ୟନ୍ତ ଗୁରୁତର ହୋଇନାହିଁ, କିନ୍ତୁ ଆଜି ଯାହା ଦେଖୁଛୁ ଆମେ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ସମସ୍ତ ଲୋକମାନେ ପଞ୍ଚାୟତର ପାଣି ଘର ଭିତରେ। କିନ୍ତୁ ଆମର ଯେଉଁ ପଞ୍ଚାୟତ ରହିଛି ଗୁଡ଼ାଏ ଗୋଟେ ଭଣ୍ଡିସାହି ମୌଜା, ଆମ କାକଟପୁର ବ୍ଲକର ଭଣ୍ଡିସାହି ମୌଜାର 7ଟି ୱାର୍ଡ଼ ଅଛି, ମୁତୁଣିଆ ଭଣ୍ଡିସାହି, ସେ ମଧ୍ୟ ତାଙ୍କର ସବୁ ଜଳାର୍ଣ୍ଣବ, ତାଙ୍କ ଚାଷବାସ ସବୁ ପାଣିରେ ବୁଡ଼ି ରହିଛି। ଏବଂ କାକଟପୁର ଅଞ୍ଚଳର ଯେଉଁ ବ୍ଲକ ଭିତରେ ସବୁ ଯଦି ବନ୍ୟା ପାଣି କିଛି ନ ପଶିଛି, ତାର ପାଣି ମାଡ଼ ଯେଉଁ ପ୍ରାଚୀ ନଦୀର ସମସ୍ତ କ୍ଷୟକ୍ଷତି, ଫସଲ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ତେଣୁ ସେଠି କିଛି ଘାଇ ଫାଇ ଭାଙ୍ଗି ନାହିଁ। କିନ୍ତୁ ଦୁଃଖଦ ଘଟଣା ଏ ତାଳଦା ପଞ୍ଚାୟତ ଆମେ ଦେଖୁଛୁ ବୁଲିକିରି, ସମସ୍ତ ଲୋକ, ପ୍ରାୟ ପଞ୍ଚାୟତର ସମସ୍ତ ଲୋକ ପାଣି ଘେରରେ, ସବୁ ଜାଗାରେ ପାଣି, କାହା ଘରେ ରୋଷେଇ 3 ଦିନ ହେଲା ହେଇନାହିଁ। ଆଉ ଯାହା ଯେମିତି କେତେବେଳେ କିଏ ବିସ୍କୁଟ ଚୁଡ଼ା ଯାହା ଆମର ବ୍ଲକ ଚେୟାରମ୍ୟାନ୍ ଅସ୍ତରଙ୍ଗ ତାଙ୍କର ଇଏରେ ସେ ଆଣି ବାଣ୍ଟିଛନ୍ତି ବୁଝିଲୁ। ଏବଂ ଆମେ ବି କାହାକୁ ଯେଉଁଠି ଦେଖୁଛୁ ଯାହାକୁ ଯେମିତି ଚୁଡ଼ା ବିସ୍କୁଟ ଫିସ୍କୁଟ ମହମବତୀ ବି ଦେଖୁଛୁ।
ଆପଣ ଯାହା ଶୁଣିପାରୁଥିଲେ, ବର୍ତ୍ତମାନ ବ୍ଲକ ପ୍ରଶାସନ ତରଫରୁ ଅଧ୍ୟକ୍ଷ ଆସିଛନ୍ତି ଏବଂ ପୂର୍ବତନ ବିଧାୟକ ଅଛନ୍ତି, ଆମର ଅସ୍ତରଙ୍ଗ ବ୍ଲକର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ବନ୍ୟା ବିପନ୍ନଙ୍କୁ ଭେଟିବାକୁ ଆସିଛନ୍ତି। ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।